ଜୟପାଟଣା ଅଞ୍ଚଳରେ ଜାଲ୍ ନୋଟ୍ କାରବାର ରାକେଟ୍ ସକ୍ରିୟ ହୋଇଛି। ନକଲି ଟଙ୍କା ବଦଳରେ ଅସଲି ଟଙ୍କା ଦେଇ ଠକାମିରେ ଶିକାର ହୋଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଜୟପାଟଣା ଥାନା ଅନ୍ତର୍ଗତ ଦୁଲକୀବନ୍ଧ ଗ୍ରାମର ଅଜିତ କୁମାର ପଣ୍ଡା ନିଜ କାମ ସାରି ଜୟପାଟଣାରୁ ନିଜ ଗାଁକୁ ବାଇକ୍ରେ ଫେରୁଥିବା ବେଳେ ବନମାଳୀପୁର ଛକ ନିକଟରେ ଜୟପାଟଣା ଆଡ଼କୁ ବାଇକ୍ରେ ଆସୁଥିବା ଜଣେ ଲୋକ ଶ୍ରୀ ପଣ୍ଡାଙ୍କୁ ଅଟକାଇଥିଲା। ଆପଣଙ୍କ ପୁଅଙ୍କ ଦୋକାନରୁ ସାମାନ ନେଇଥିଲି କହି ତାଙ୍କୁ 1000 ଟଙ୍କା ଦେବାର ଥିଲା, ଟଙ୍କା ଦେଇଦେବେ ବୋଲି କହି 2000 ଟଙ୍କିଆ ନୋଟ୍ ଦେଇଥିଲା। ଶ୍ରୀ ପଣ୍ଡା ତାକୁ 1000 ଟଙ୍କା ଫେରାଇ ଦେଇଥିଲେ। ତାଙ୍କ ପର୍ସରେ ଅଧିକ ଟଙ୍କା ଥିବା ଦେଖି ମୋତେ ଆଉ 4000 ଟଙ୍କା ଖୁଚୁରା ଦିଅ ବୋଲି ଅନୁରୋଧ କରିବାରୁ ଦୁଇଟି 2000 ଟଙ୍କା ବଦଳରେ ତାଙ୍କୁ ଆଠଟି 500 ଟଙ୍କା ଫେରାଇଥିଲେ। ଘରକୁ ଗଲା ପରେ ଜାଣିବାକୁ ପାଇଲେ ଯେ ଉକ୍ତ ବ୍ୟକ୍ତି ଦେଇଥିବା ତିନୋଟି 2000 ଟଙ୍କିଆ ନୋଟ୍ ନକଲି ବୋଲି। ସେ ଠକାମିରେ ଶିକାର ହୋଇଥିବା ସମ୍ପର୍କରେ ଆଜି ଜୟପାଟଣା ଥାନାରେ ଏତଲା ଦେଇଛନ୍ତି। ଜୟପାଟଣା ଅଞ୍ଚଳରେ ଜାଲ୍ ନୋଟ୍ କାରବାରର ଏକ ରାକେଟ୍ ସକ୍ରିୟ ଥିବା ଚର୍ଚ୍ଚା ହେଉଛି। କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଠାବ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆପଣ ନାଁଟା କ'ଣ ଆଜ୍ଞା?
ଅଜିତ କୁମାର ପଣ୍ଡା।
କାଣା ହେଇছে ଆଜ୍ଞା?
ଆଜ୍ଞା, ଏଇଟା ମୁଇଁ ଜୟପାଟଣାରୁ ଯାଉଥିଲି। ଜଣେ ମୋତେ ରୋଡ଼ ସେ ସାଇଡ଼୍ ଆସିଲା, ବାଲେଶ୍ୱର ସାଇଡ଼୍ ଆସିଲା ଆର୍ ମୋତେ ମାମୁଁ ବୋଲି ନମସ୍କାର କଲା ଫାର୍ଷ୍ଟ। ମୁଇଁ ବି ଗାଡ଼ିରେ ଥିଲି, ସେ ବି ଗାଡ଼ିରେ ଥିଲା। ତେଣୁକି ସେ ମୁଇଁ ପଲଉଥିଲି ନା, ସେ ଆସିଲା, ଗାଡ଼ିକି ଫେର୍ ବ୍ୟାକ୍ କରିକି ଆସିଲା, ମୋ ସାଇଡ଼୍ରେ ରହିଲା। ଆସେ ବେଲା ଯେ ମାମୁଁ ଆର୍ ଭାଇ ଦୋକାନ ମୁଇଁ ଟଙ୍କା ନେଇଥିଲି ଆର୍ ଦେଇଦେବେ ବେଲା ମୁଁ ସେ ମାଗଲା, ଶୁଣିଲେ କି? ତାରପରେ ମୁଇଁ ତାକେ ସେ କାଢ଼ିଲି, ତାକେ ସେ 2000 ଟଙ୍କା ଗୋଟେ କାଢ଼ିଲା ଆର୍ ମୋକେ ଦେଲା ସେ। ଆର୍ ବେଲା ଯେ ମାମୁଁ, ଚିଲର ଅଛି କି ଆପଣ, ଚେଞ୍ଜ ଅଛି କି ବେଲା, ମୁଇଁ ଅଛି, ମୋ ଠାନେ ଚେଞ୍ଜ ଅଛି ବୋଲି ତାକେ 1000 ଟଙ୍କା ଫେରି ଦେଲି, ବାପସ କରିଦେଲି। 2000 ଟଙ୍କା ଗୋଟେ ଦେଲା। ତାରପରେ ମୋର ପର୍ସ ଟଙ୍କା ଦେଖିଲା ଅଛି, ମୁଁ ଆର୍ 4000 ଟଙ୍କା ଚେଞ୍ଜ ଦିଅନୁ ହେଲା ସେ ଆର୍ ଆଠଟା ନୋଟ୍ ତାକେ ଆର୍ ଥରେ ଦେଲି, ଶୁଣିଲେ କି? ଆର୍ ନିଜର ବାବୁ ଠାନେ ଦୋକାନ ଦେଲା, ବାବୁ ସାଙ୍ଗେ ସାଙ୍ଗେ ଗଲେ ଜାଲି ନୋଟ ବାପା ହେଲା। 12 ବଜା କଥା ଏଇଟା।
କାଣା ଭାବୁଛନ୍, କେନ୍ ଅଞ୍ଚଳର ଲୋକ କାଣା ସେ?
ସେ ପିପଲ ଗୁଡ଼ା ବେଲା ଆଜ୍ଞା, ପଲସ ପିପଲ ଗୁଡ଼ା ବେଲା।
ଆପଣ ପୁନର୍ବାର ତାକୁ ଦେଖିଲେ ଚିହ୍ନି ପାରବେ?
ହଁ, ସିଓର ଚିହ୍ନିବି ଆଜ୍ଞା।
ଯେ ଏନେକି ଆଜି ଥାନାରେ ଆସିଥିଲେ, କାଣା କହୁଛନ୍?
ଥାନାରେ ବୋଲୁଛନ୍ତି ଏଇଟା ଆମେ କେତେ ଏଫଆଇଆର୍ ରଖମୁ ବୋଲୁଛନ୍ତି। ଆମେ ଏଇଟା କେନ୍ତା ହିସାବରେ ଏଫଆଇଆର୍ ରଖମୁ? ସେ ଲୋକ ଏଇଟା ଡିଟେକ୍ଟ ନାଇଁ ହବା, କେନ୍ତା ହିସାବରେ ଏଫଆଇଆର୍ ରଖମୁ ବୋଲୁଛନ୍ତି?
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।